ମିତୁଲ, ଏତେ କିଛି କରିବା ପରେ ବି ଆମକୁ ଅଟକେଇ ପାରିଲନି ତ ତମେ? ତମର ସମୟ ଶେଷ ହେଇଗଲା ବୋଲି ଜାଣ। ଏଇ ପୋଷାକ ଗୁଡ଼ାକ ତମେ ପିନ୍ଧି ଦିଅ। ହାତରେ କିନ୍ତୁ ବେଶୀ ସମୟ ନାହିଁ, ଯାହା କରିବା କଥା ଶୀଘ୍ର କରିବାକୁ ହବ ଆଉ ଖୁବ୍ ସାବଧାନରେ କରିବାକୁ ପଡ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍।
କ'ଣ କରିବାର ଅଛି ମନେ ଅଛି ତ?
ହଁ, ମନେ ଅଛି। ଆପଣ କ'ଣ ଆମ ସହିତ ରହିବେନି?
ନା, ମୋ ପକ୍ଷେ ରହିବାଟା ସମ୍ଭବ ହବନି। ମୁଁ ସାମ୍ନାକୁ ଆସିପାରିବିନି, କିନ୍ତୁ ତମେମାନେ ଯେମିତି କାମଟା ଠିକ୍ ଭାବରେ କରିବ। ଆଜି ମିତୁଲକୁ ମାରିବାକୁ ପଡ଼ିବ।
ଠିକ୍ ଅଛି।
ଯା।
ଚାଲ।
ଈଶ୍ୱରଙ୍କ ଏମିତି ଗୋଟେ ପକ୍ଷ ବିଚାର ମତେ ଜମା ପସନ୍ଦ ନୁହେଁ ମିତୁଲ। ସବୁ ଖୁସି ତୋ କପାଳରେ ଲେଖା ହବ ଆଉ ମୋର ସାରା ଜୀବନ ମୁଁ ଖାଲି କଷ୍ଟ ପାଉଥିବି, ସେଟା ତ ହେଇପାରିବନି। ବାରମ୍ବାର ତୁ ଜିତି ପାରିବୁନି ମିତୁଲ। ଏଥରକ ତୁ ଦେଖିବୁ ଆଖି ସାମ୍ନାରେ କେମିତି ବାଜିଟାକୁ ଉଲଟେଇ ଦିଆଯାଏ, ଚକଟାକୁ ବୁଲେଇ ଦିଆଯାଏ।
ମିତୁଲ, ତମେ କିନ୍ତୁ କୌଣସି ଚିନ୍ତା କରିବନି, ବାରମ୍ବାର କହୁଛି ତମକୁ।
ହ୍ୟାଲୋ, ଆଚ୍ଛା, ମୁଁ କହିଦେଉଛି। ଶୁଣ ନା ଇନ୍ଦ୍ର ଭାଇ, ଗୋଟେ ଫର୍ମାଲିଟିଜ୍ ବାକି ଅଛି, ତମେ ସାରି ଦେଇକି ଆସ, ଠିକ୍ ଅଛି? ଆଉ ମତେ ତ ଓଟି କଷ୍ଟ୍ୟୁମଟା ପିନ୍ଧିବାକୁ ପଡ଼ିବ, ଆଉ ମିତୁଲର ଯୋଉ ଅବସ୍ଥା, ଯେକୌଣସି ସମୟରେ ୱାଟର ବ୍ରେକ୍ କରିପାରେ। ଆଉ ଟିକେ ପରେ ତ ସକାଳ ହେଇଯିବ, ନୂଆ ଅତିଥି ଦିନ ବେଳା ହିଁ ଆସିବ। ମିତୁଲ, ମୁଁ ଆସୁଛି। ଇନ୍ଦ୍ର ଭାଇ, ତମେ ଆସ।
ହଁ, ଚାଲ।
ନା, ପିଙ୍କି ଦିଦି ଚାଲି ଯାଉଛନ୍ତି, ତମେ ଯାଅନି ଏବେ।
ମିତୁଲ, କିଛି ହବନି। ଠିକ୍ କ୍ୟାବିନ୍ ବାହାରେ ଅର୍କ, ପିଇସୀମା ଆଉ ସମସ୍ତେ ଅଛନ୍ତି। ତମେ କ'ଣ ପାଇଁ ଚିନ୍ତା କରୁଛ?
ନା ନା, ଏକୁଟିଆ ଛାଡ଼ିକି ଯାଅନି ମତେ ତମେ।
ଦେଖ, ତମେ ବୁଝିପାରୁନ। ତମେ ତ ଶୁଣିଲ, ତମର କଣ୍ଡିସନ ଯେକୌଣସି ସମୟରେ ଚେଞ୍ଜ ହେଇଯାଇପାରେ, ୱାଟର ବ୍ରେକ୍ ହେଇଯାଇପାରେ। ଏବେ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି? ତମେ ଚିନ୍ତା କର ନା, ମୁଁ ଚାଲି ଆସିବି, ଯିବି ଆଉ ଆସିବି।
ଭଲରେ ଭଲରେ ମିତୁଲ ଡେଲିଭରିଟା ହେଇଯାଉ।
ଶୁଣ ନା, ତମେ ଏତେ ଆଉ ଭୟ କରନି, ସବୁ ଭଲ ହେଇଯିବ। ଏଇ ତ ଇନ୍ଦ୍ର। ଆରେ, ସବୁ ଠିକ ଅଛି ତ?
ହଁ, ସବୁ ଠିକ୍ ଅଛି। ବୋଧେ ଡେଲିଭରିଟା ଖୁବ୍ ଶୀଘ୍ର ହେଇଯାଇପାରେ, ବୁଝିପାରୁଛୁ? ଅସୀମା, ବିଶ୍ୱନାଥ ବାବୁ କୋଉଠି ଅଛନ୍ତି?
ଇନ୍ଦ୍ର, ତୁ କାହିଁକି ଏତେ ଟେନସନ ନଉଛୁ? ସେମାନେ ତାଙ୍କ କାମ ହିଁ କରୁଛନ୍ତି। ଆଉ ବିଶ୍ୱାସ କର, ସମସ୍ତେ ନିଜ ନିଜ କାମ କରୁଛନ୍ତି। ଏବେ ତୁ ତୋ କାମଟା କର। ତୋର ଏକମାତ୍ର କାମ ହେଉଛି ମିତୁଲଙ୍କ ସହିତ ରହିବା। ଯା।
ଆଚ୍ଛା, ଠିକ୍ ଅଛି। କହୁଥିଲେ କି ମୁଁ ଆଉ ପିଙ୍କି ଗୋଟେ ଫର୍ମ ଫିଲ୍ଅପ୍ କରିଦେଇ ଆସୁଛୁ, ତମେ ଏଇଠି ଥାଅ। ହଁ।
ଆଚ୍ଛା।
ଆକ୍ଚୁଆଲି ମା, ମୁଁ ତ କେବେ କାହାର ଡେଲିଭରି କରିନି, ସେଥିପାଇଁ ଟିକେ ଟିକେ ଟେନସନ୍ ଲାଗୁଛି।
ଟେନସନ୍ ନେ ନା ପିଙ୍କି, ତୁ ପାରିବୁ, ଠିକ୍ ପାରିବୁ, ମୁଁ ଜାଣିଛି ତୁ ପାରିବୁ।
ଏକଦମ ଠିକ କଥା କହିଛ, ତମେ ପାରିବ ପିଙ୍କି। All the best.
ଆଚ୍ଛା, ଠିକ୍ ଅଛି। ମିତୁଲ ନା ଏକୁଟିଆ ଅଛନ୍ତି, ତମେ ଟିକେ ଧ୍ୟାନ ରଖୁଥିବ, ସେ ଡରି ଯାଇପାରନ୍ତି।
ହଁ, ଠିକ୍ ଅଛି। ଠିକ୍ ଅଛି।
ମୁଁ ଆଉ ଇନ୍ଦ୍ର ଭାଇ ସାଙ୍ଗେ ସାଙ୍ଗେ ଆସୁଛୁ।
ହଁ, ଯା ଯା, ଶୀଘ୍ର ଯା।
ଚାଲ।
ଏକ୍ସକ୍ୟୁଜ ମି, ଆପଣମାନେ ଏଠି କିଛି ଦରକାର ଅଛି?
ଅକ୍ସିଜେନ୍ ସିଲିଣ୍ଡରଟା ଠିକ୍ ଅଛି ନା ନାହିଁ ଆମେ ଚେକ୍ କରିବାକୁ ଟିକେ ଆସିଛୁ।
ରୁହ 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 ରୁହ, ଆଗ ପେସେଣ୍ଟଙ୍କ ଡକ୍ଟର ଏଠିକି ଆସିବେ, ତାପରେ ତାଙ୍କ ସାମ୍ନାରେ ଆପଣ ଯାହା କରିବା କଥା କରିବେ। ତା ଆଗରୁ ଏମିତି ଭିତରକୁ ଯିବାକୁ ଦେବୁନି।
ଦେଖନ୍ତୁ, ଆମେ ହସ୍ପିଟାଲର ଷ୍ଟାଫ୍, ସେଥିପାଇଁ ଆପଣ ଆମକୁ ଅଟକେଇ ପାରିବେନି, ବୁଝିପାରିଲେ?
କହିଲି ନା, ଆଗ ଡକ୍ଟର ଆସିବେ, ତାଙ୍କ ସାମ୍ନାରେ ଆପଣ ଯିବେ। ଯାଆନ୍ତୁ ଏଠୁ, ଯାଆନ୍ତୁ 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 ଯାଆନ୍ତୁ।
କ'ଣ କରୁଛନ୍ତି ଏଇଟା ଆପଣ?
କିଏ ଅଛ ବାହାରେ? ଉତ୍ତର ଦିଅ। କିଛି କହୁନ କଣ ପାଇଁ? କିଏ ସେଇଠି? ପିଇସୀମା, ପିଇସୀମା, ଅର୍କ ଭାଇ, ପିଇସୀମା, ଅର୍କ ଭାଇ, ତମେ କୋଉଠି?
ଆରେ, କେହି ବଞ୍ଚି ନାହାନ୍ତି। ଚାଲ, ଏବେ ଅସଲ କାମ କରିବା। ହସ୍ପିଟାଲ କେହି ଆସିବା ଆଗରୁ ଚାଲ ତାକୁ ମାରିଦେବା, ଚାଲ।
ମୁଁ ଛାଡ଼ିବିନି, ମିତୁଲଙ୍କର କିଛି ହବାକୁ ଦେବିନି ମୁଁ।
ଏ ଲୋକଟାର ଏତେ ଶକ୍ତି, ଗୋଡ଼ଟାକୁ ଜମା ଛଡ଼େଇ ପାରୁନି ମୁଁ। ହେଇ, ଏପଟକୁ ଆସ।
ଭୋଳା ବାବା, ନିଶ୍ଚୟ ବାହାରେ କିଛି ଗୋଟେ ଘଟିଛି, କିନ୍ତୁ ମୁଁ ତ ଉଠି ପାରୁନି। କଣ କରିବି ମୁଁ? ସତରେ କଣ କେହି କ୍ଷତି? ନା ନା ନା, ଯଦି ସତରେ ସେମାନେ ଏବେ ରୁମକୁ ପଶି ଆସିବେ, ମୋର ତ ତାଙ୍କୁ ଅଟକେଇବାର କ୍ଷମତା ବି ନାହିଁ। ଏଡ଼ିକି ଟିକେ କ୍ୟାବିନରେ କୋଉଠି ଲୁଚିବି? ମତେ କିଛି ବୁଦ୍ଧି ଦେଖାଯାଉନି। ଇନ୍ଦ୍ର ବାବୁ, ତମେ କୋଉଠି? ଭୋଳା ବାବା, ମୋ ପିଲାକୁ ରକ୍ଷା କର ତମେ। ଭୋଳା ବାବା, ମୋ ପିଲାକୁ ରକ୍ଷା କର ତମେ, ତାର ଯେମିତି କିଛି ନ ହଉ। ମତେ ବାଟ ଦେଖାଅ ଭୋଳା ବାବା, ମୋ ପିଲାକୁ ତ ଏଇ ଦୁନିଆକୁ ଆଣିବାକୁ ହବ। ମତେ ବାଟ ଦେଖାଅ ଭୋଳା ବାବା, ବାଟ ଦେଖାଅ।
ଏଇ ଚାଲ।
ଚାଲ ଚାଲ, ଇଞ୍ଜେକ୍ସନ ଦେବାର ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଏବେ ଜାଣିଛୁ ତ।
ରୁହ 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 ରୁହ, କୁଆଡ଼େ ଯାଉଛ?
ଏବେ ତ କେବିନ୍ 103ରେ ପେସେଣ୍ଟକୁ ଇଞ୍ଜେକ୍ସନ ଦେବି।
ଏବେ ତ କିଛି ଇଞ୍ଜେକ୍ସନ ଦେବାର ନାହିଁ। ତା ଛଡ଼ା ପେସେଣ୍ଟ ତ ଏବେ ଶୋଇଛି। ଆଉ ତମ ଦି ଜଣଙ୍କୁ ତ ଡକ୍ଟର ସେପଟେ ଖୋଜୁଥିଲେ। ଯାଅ, ତାଙ୍କ ସହିତ ଟିକେ ଦେଖା କରିକି ଆସ।
କେମିତି ଗୋଟେ ଗନ୍ଧ ଆସୁଛି ନା ସେଇପଟୁ?
ତମେ ହସ୍ପିଟାଲରେ କେତେ ଦିନ ହେଲାଣି କାମ କଲଣି କହିଲ? ଏବେ ତ ସାନିଟାଇଜେସନ ଚାଲିଛି, ସେଥିପାଇଁ ଏମିତି ଗନ୍ଧ ହେଉଥିବ। ଯାଅ, ଏଠି ରହିବା ଦରକାର ନାହିଁ, ଯାଅ। ଏଇ, ତୁ ମୋ ସହିତ ଚାଲ, ଆଉ ତମେ ଦି ଜଣ ଏଇଠି ରୁହ। କେହି ଯଦି ଆସିବେ ସ୍ପ୍ରେ କରିଦେବ। ଆମ କାମ ଉପରେ ଯେମିତି କିଛି ବାଧା ନ ଆସେ, ଠିକ ଅଛି? ଚାଲ। ଇଏ କ'ଣ? ଆରେ, ମିତୁଲ ତ ନାହିଁ ଏଠି। ଆରେ, ଇଏ ତ ତକିଆଟା। ଆରେ, ଆମକୁ ବୋକା ବନେଇଦେଲା।
ଏଠି ଯେତେବେଳେ ନାହିଁ, ନିଶ୍ଚୟ ସେ ପଳେଇ ଯାଇଥିବ। ଚାଲ।
ଚାଲ। ହେଇ, ଚଢ଼େଇ ଉଡ଼ି ଯାଇଛି ରେ।
କ'ଣ ହେଲା? ଇଏ କ'ଣ?
ହଁ, ଲାଗୁଛି ଏଠି ବେଶୀ ସମୟ ରହିଲେ ଲାଭ ନାହିଁ କିଛି। ଏଇ ଅବସ୍ଥାରେ ଲାଗୁଛି ସେ ବେଶୀ ଦୂର ଯାଇନଥିବ।
ଚାଲ ଚାଲ।
ଚାଲ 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 ଚାଲ।
ଜମାରୁ ବି ସେମାନଙ୍କ ହାତରେ ଧରା ଦେବିନି, ଜମାରୁ ବି ତାକୁ ଧରା ଦେବିନି ମୁଁ। କିନ୍ତୁ ତରତରରେ ମୁଁ ତ ଫୋନଟା ବି ଛାଡ଼ି ଆସିଲି। ଇନ୍ଦ୍ର ବାବୁଙ୍କ ସହିତ ଯୋଗାଯୋଗ କେମିତି କରିବି? ଭୋଳା ବାବା, ତମେ ମତେ ରକ୍ଷା କର। ଭୋଳା ବାବା, ମୋ ପିଲାକୁ ରକ୍ଷା କର।
କେତେ ଦୂର ଯାଇଥିବ ସେ? ନିଶ୍ଚୟ ଧରା ପଡ଼ିବ ସେ। ଏ ଚାଲ, ଜଲ୍ଦି ଚାଲ ଏଠୁ।
ନା ନା, ମୁଁ ଦୁର୍ବଳ ହେବିନି, ମୁଁ ଦୁର୍ବଳ ହେବିନି। ମୋ ପିଲାକୁ ମତେ ଯେକୌଣସି ପ୍ରକାର ରକ୍ଷା କରିବାକୁ ହବ, ମତେ ରକ୍ଷା କରିବାକୁ ହବ।
ଏ ଅବସ୍ଥାରେ ସେ ବେଶୀ ଦୂର ବିଲକୁଲ ବି ଯାଇନଥିବ, ଏଇଠି କୋଉଠି ଥିବ ସିଏ। ଚାଲ।
ମା, ଅର୍କ, ଇଏ କି ଅବସ୍ଥା? ମା, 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 ଆଖି ଖୋଲ। ଅର୍କ, ଅର୍କ, ଆଖି ଖୋଲ। ଆରେ ବାବା, ଏ ଅବସ୍ଥା କିଏ କଲା? ମିତୁଲ, ଡକ୍ଟର, ନର୍ସ, ଇନ୍ଦ୍ର ଭାଇ, ହେ ଭଗବାନ, ମୁଁ ତ କିଛି ବି ବୁଝିପାରୁନି। ମା, ମା, ଏବେ ଆଖି ଖୋଲ ନା।
ପିଙ୍କି!
ଅର୍କ, ଅର୍କ, ଆଖି ଖୋଲ। ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ।
ଅର୍କ, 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 କ'ଣ ହେଲା?
ମା,
ପିଇସୀମା!
ମୁଁ କିଛି ବୁଝିପାରୁନି ଇନ୍ଦ୍ର ଭାଇ।
ପିଙ୍କି, କିଛି ବୁଝିବା ଦରକାର ନାହିଁ, ତାଙ୍କର ଚେତା ଫେରାଇବାକୁ ପଡ଼ିବ।
ମିତୁଲ,
ମିତୁଲ,
ମିତୁଲ, ଅର୍କ,
ମିତୁଲ, ମିତୁଲ, ମିତୁଲ!
ମିତୁଲ।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଭୋଳା ବାବା, ବହୁତ କଷ୍ଟ ହଉଛି। ମୁଁ କୁଆଡ଼େ ଯିବି ଏବେ? ଏଠି ତ କୌଣସି ଲୁଚିବାକୁ ଜାଗା ନାହିଁ।
ଝିଅଟା ବହୁତ ଚାଲାକ ଅଛି ନା, କୋଉଠି ଗାୟବ ହେଇଗଲା ସିଏ? ଯୋଉଠି ସେ ଲୁଚିଥାଉ ନା କାହିଁକି, ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବା। ଏଇ ଚାଲ।
ଭୋଳା ବାବା, ବହୁତ କଷ୍ଟ ହଉଛି, ମୁଁ ଆଉ ପାରୁନି ଭୋଳା ବାବା, ବହୁତ କଷ୍ଟ। ମୋର ଶବ୍ଦ ଯେମିତି ନ ଶୁଭିବ, ମୋ ଶବ୍ଦ କିଛି ଯେମିତି ନ ଶୁଭିବ। ମୋ ଶବ୍ଦ ଶୁଣିଲେ ସେମାନେ ମତେ ଧରିନେବେ। ସବୁ କିଛି ତୋ ପାଇଁ, ସବୁ କିଛି ତୋ ପାଇଁ ଧନ। ତୋ ଉପରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି ସୁନା। କିନ୍ତୁ ମୁଁ ତ ଆଉ ଲଢ଼େଇ କରିପାରୁନି, ମୋର ଆଉ ଶକ୍ତି ନାହିଁ, ମୁଁ ଶକ୍ତିହୀନ ହେଇଯାଉଛି। ମତେ ବହୁତ ଯନ୍ତ୍ରଣା ହଉଛି ଭୋଳା ବାବା।
କିରେ, ଝିଅଟାକୁ ପାଇଲୁ?
ନାଇଁ, ପାଇନୁ।
ଠିକ ଅଛି, ଗୋଟେ କାମ କର, ତୁ ସେପଟେ ଯା। ଏଇ ଚାଲ ମୋ ସାଙ୍ଗରେ।
ଚାଲ।
ହଁ ଚାଲ।
ଏଇ,
ରହିଲେ ଚଳିବନି, ମତେ ଯେକୌଣସି ପ୍ରକାର ପଳେଇ ଯିବାକୁ ହବ।
ନିଜକୁ ତୁ ବହୁତ ଚାଲାକ ବୋଲି ଭାବୁଛୁ ନା? ଏବେ ଦେଖ କଣ ହଉଛି। ଏଇ, ଆସରେ ଏପଟକୁ, ଝିଅଟା ଏଇଠି।
ମୋ ଦେହରେ ଆଉ ଟିକେ ବି ଶକ୍ତି ନାହିଁ, ମୁଁ ଆଉ ଲଢ଼େଇ କରିପାରୁନି ଭୋଳା ବାବା। ମୁଁ ଏବେ କଣ କରିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଗଲେ ମୁଁ ରକ୍ଷା ପାଇପାରିବି? କୋଉଠି ମୁଁ ଆଶ୍ରୟ ପାଇପାରିବି କୁହ ନା ଭୋଳା ବାବା। ମତେ ବାଟ ଦେଖାଅ ଭୋଳା ବାବା, ବାଟ ଦେଖାଅ, ମତେ ବାଟ ଦେଖାଅ।
ଇଏ କ'ଣ ତମ ନିର୍ଦ୍ଦେଶ? ମୁଁ ତେବେ ଆସୁଛି ଭୋଳା ବାବା, ମୁଁ ଆସୁଛି।
ଏଇ ଏଇ ସେଠି ଚାଲ ଚାଲ।
ପିଙ୍କି।
ଇନ୍ଦ୍ର ଭାଇ, ସେ ଦି ଜଣଙ୍କର ଚେତା ଆସିନି। ଆଉ ମିତୁଲ?
ମିତୁଲ ମିଳୁନାହାନ୍ତି। ମୁଁ ତ ତାଙ୍କୁ ଖୋଜିକି ପାଉନି। ମୁଁ କ'ଣ କରିବି ନିଜେ ବୁଝିପାରୁନି। ପିଙ୍କି, ଏ ପିଙ୍କି, ତୁ ତ କହିଥିଲୁ ମିତୁଲ ଏଇଠି ସେଫ୍ରେ ରହିବେ। ହଁ, ତାହେଲେ ଏଇଟା କ'ଣ ହେଲା କହ?
ମୁଁ ଜାଣିନି ଇନ୍ଦ୍ର ଭାଇ, ମୁଁ କିଛି ବି ବୁଝିପାରୁନି ଏସବୁ କେମିତି ହେଲା।
ଆପଣଙ୍କ ସିକ୍ୟୁରିଟିର ଇଏ କି ଅବସ୍ଥା? ହଁ, ଦିଦିଟା ମଣିଷ ବେହୋସ ହେଇଗଲେ, ଏପର୍ଯ୍ୟନ୍ତ ଚେତା ଫେରିନି। ଦେଖନ୍ତୁ, ସେମାନଙ୍କ ଚେତା ଫେରିବାର ବ୍ୟବସ୍ଥା କରନ୍ତୁ। ଆଉ ମୋ ସ୍ତ୍ରୀକୁ ମୁଁ ଖୋଜି ପାଉନି। ମୁଁ ଯଦି ମୋ ସ୍ତ୍ରୀକୁ ଖୋଜି ନ ପାଏ, ମୁଁ କିନ୍ତୁ ଏଇ ହସ୍ପିଟାଲକୁ ଭାଙ୍ଗି ରୁଜି ଚୁରମାର କରିଦେବି। ସାଇଡ। ବିଶ୍ୱନାଥ ବାବୁ, କୋଉଠି ଥିଲେ ଆପଣ? କୋଉଠି ଥିଲେ ଆପଣ? ହଁ, କୁହନ୍ତୁ। ଆଉ ଆପଣଙ୍କର ତ ମିତୁଲର କେବିନ ପାଖେ ପାଖେ ରହିବା କଥା, କୋଉଠି ଥିଲେ ଆପଣ? କୁହନ୍ତୁ, ଉତ୍ତର ଦିଅନ୍ତୁ।
ନା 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 ମିଷ୍ଟର ମହାନ୍ତି, ତାଙ୍କୁ ଅନ୍ୟ ଜାଗାକୁ ବିଶ୍ୱାସ କରନ୍ତୁ, ମୁଁ ନିଜେ ଏଇଠି ରହି ପହରା ଦେଇଥିଲି।
ହେ, ସେଟ୍ ଅପ୍! ବେକାର କଥା ସବୁ।
ଇନ୍ଦ୍ର ଭାଇ, ଆପଣ ଇନ୍ଦ୍ର ଭାଇ କଥାକୁ କିଛି ମାଇଣ୍ଡ କରିବେନି ପ୍ଲିଜ।
ନା ନା, ତାଙ୍କର ଏମିତି କରିବାଟା ସ୍ୱାଭାବିକ।
ମିଷ୍ଟର ମହାନ୍ତି, ମୁଁ ଅଲରେଡି ସବୁ ଥାନାକୁ ଖବର ପଠାଇ ଦେଇଛି। ସେମାନେ ଯେମିତି ହେଲେ ମିତୁଲକୁ ଖୋଜି ବାହାର କରିବେ। ମୁଁ ନିଜେ ବି ଯାଉଛି ସବୁଆଡ଼େ ଖୋଜିବି ଆଉ ନିଶ୍ଚିତ ଭାବରେ ମିତୁଲକୁ ଖୋଜିକି ବାହାର କରିବି। ପ୍ଲିଜ ଆପଣ ଜମା ହେଲେ ଚିନ୍ତା କରନ୍ତୁନି। ଅସୀମା, ଚାଲ।
ଚାଲନ୍ତୁ।
ନା ପିଙ୍କି, ନା, ମୁଁ କାହାକୁ ବି ଭରସା କରିପାରୁନି। ମୁଁ ନିଜେ ଖୋଜିବି ମିତୁଲଙ୍କୁ, ନିଜେ ଖୋଜିବି।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ଡକ୍ଟର କହୁଥିଲେ କି ମୋ ମା ଆଉ ହଜବେଣ୍ଡଙ୍କର ଚେତା ଫେରିବାର ବ୍ୟବସ୍ଥା କରନ୍ତୁ।
ହଁ, ମୁଁ ନିଜେ ଖୋଜିବି, ନିଜେ ଖୋଜିବି।
ମତେ ଏବେ ବାହାରିବାକୁ ପଡ଼ିବ ପ୍ଲିଜ। ଏସବୁ ଏଗୁଡ଼ା ଧର।
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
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 ଭୋଳା ବାବା, ପିଲାବେଳୁ ମୁଁ ତମ ଉପରେ ଭରସା କରିଆସିଛି, ଏବେ ବି ସେଇଆ କରୁଛି। ବଞ୍ଚେଇ ଦିଅ ଭୋଳା ବାବା, ମୋ ପିଲାଟାକୁ ବଞ୍ଚେଇ ଦିଅ। ତାର କୌଣସି କ୍ଷତି ହବାକୁ ଦିଅନି ଭୋଳା ବାବା, ରକ୍ଷା କର।
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
ଏଇ, ଏଠି ତାକୁ ଧରିବା ପୁରା ଅସମ୍ଭବ। ଏତେ ଲୋକ, ଏତେ ଭିଡ଼ ଭିତରେ ଏମିତି କରିବା ସମ୍ଭବ ନୁହେଁ। କିନ୍ତୁ ଆମେ ଆମର ଚେଷ୍ଟା ବିଲକୁଲ ଛାଡ଼ିବାନି।
ଏମାନେ ତ ମୋ ପିଛା ଛାଡୁନାହାନ୍ତି ଏଯାଏଁ। କଣ ହବ ଏବେ? କେମିତି ବଞ୍ଚିବି ଏମାନଙ୍କ ହାତରୁ? ମତେ ବହୁତ ଅସହାୟ ଲାଗୁଛି। ଇନ୍ଦ୍ରବାବୁ ନିଶ୍ଚୟ ମତେ ନ ପାଇ ପାଗଳଙ୍କ ପରି ଖୋଜୁଥିବେ। ମୁଁ ଆଉ ପାରୁନି ଭୋଳା ବାବା, ମୋ ଦେହରେ ଆଉ ଟିକେ ବି ଶକ୍ତି ନାହିଁ ଭୋଳା ବାବା। ମୁଁ ଆଉ ପାଦେ ବି ଆଗକୁ ଯାଇପାରୁନି।
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ଆଉ ଠିଆ ହେଇପାରୁନି, ମୁଁ ଆଉ ଠିଆ ହେଇପାରୁନି।
ହେଇ, ତାକୁ ଦେଖୁଛୁ ତ? ହେଲେ ସେ ବେଶୀ ବାଟ ବିଲକୁଲ ବି ଯାଇପାରିବନି। ମିତୁଲ ଚେତା ଶୂନ୍ୟ ହବା ମାତ୍ରେ ତାକୁ ହସ୍ପିଟାଲ ନେଇଯିବା ବାହାନାରେ ଏଉଠୁ ଯେମିତି ହେଲେ ଖସେଇ ଦବା, ବୁଝିପାରୁଛ?
ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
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 ମୁଁ କଣ ତାହେଲେ ଏମିତି ହାରିଯିବି? ମୋ ପିଲା କଣ ତାହେଲେ ଦୁନିଆକୁ? ନା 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 ନା, ଶେଷ ଚେଷ୍ଟା ମତେ କରିବାକୁ ହିଁ ପଡ଼ିବ।
ଆରେ, ତମକୁ ଦେଖିଲେ ମନେ ହେଉଛି ତମର ପ୍ରସବ ଯନ୍ତ୍ରଣା ବହୁତ ଜୋର ହେଉଛି। ତମେ ଏକା ଏଠି କଣ ପାଇଁ?
ମତେ ଟିକେ ସାହାଯ୍ୟ କରିପାରିବେ? ମତେ ଟିକେ ଫୋନ ଦେଇପାରିବେ ଆପଣଙ୍କର? ମୋ ସ୍ୱାମୀଙ୍କୁ ଗୋଟେ ଫୋନ କରିବାକୁ ହବ।
ହଁ ହଁ, ନିଶ୍ଚିତ, ଟିକେ ରୁହ। ହଁ ହଁ ହଁ, ନିଶ୍ଚିତ ଦଉଛି, ରହିଥାଅ।
ଦେଇପାରିବେ ମତେ ଫୋନ ଟିକେ?
ନିଅ, ଏଇ ନିଅ।
ନମ୍ବର ମୋର ମନେ ପଡୁନି କିଛି ବି। ମନେ ପଡ଼ିଲା।
ମିତୁଲ, ମିତୁଲ,
ଫୋନଟା ଧର ନା ତମେ, ଫୋନଟା ଧର ନା।
ଏଇ, ସେ ସ୍ତ୍ରୀ ଲୋକଟେ ଫୋନ୍ ନେଇ କାହାକୁ ଗୋଟେ ଫୋନ୍ କରୁଛି।
ଅନନୋନ୍ ନମ୍ବର, ନିଶ୍ଚୟ ଅଫିସରୁ ଫୋନ୍ ଆସିଥିବ। ଏବେ ଏସବୁ ଭଲ ଲାଗୁନି।
ଫୋନଟା କାଟିଦେଲେ କାହିଁକି?
ଆକ୍ଚୁଆଲି ଅନନୋନ୍ ନମ୍ବରଟା ତ, ସେଥିପାଇଁ ବୋଧେ। ତମେ ଆଉଥରେ ଟ୍ରାଏ କରି ଦେଖ।
ସେମ୍ ନମ୍ବର, ବାରମ୍ବାର କାହିଁକି ଫୋନ୍ ଆସୁଛି? ତାହେଲେ କ'ଣ? ହ୍ୟାଲୋ।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ମୁଁ ମିତୁଲ, ମୁଁ ମିତୁଲ, ମତେ ବଞ୍ଚା। ମୋ ପିଲାକୁ, ମୋ ପିଲାକୁ।
ହ୍ୟାଲୋ ମିତୁଲ, ମିତୁଲ।